ସ୍ୱାଗତ କରୁଛି ଅନଲାଇନ୍ ସର୍ଭିସ୍ ଟିପ୍ସକୁ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ, ଯୋଜନା ରହିଥିଲା, ତାହାର ଏବେ ୱାର୍କ ଅର୍ଡ଼ର ଲିଷ୍ଟ ଆସିଯାଇଛି। ୱାର୍କ ଅର୍ଡ଼ର ଲିଷ୍ଟ ଆସିଯାଇଛି, ତ ଆପଣ କ'ଣ କରିବାକୁ ପଡ଼ିବ ବା ଆପଣ କେମିତି ଆପଣଙ୍କ ୱାର୍କ ଅର୍ଡ଼ର ଆସିଛି ତାକୁ ଡାଉନଲୋଡ଼୍ କେମିତି କରିବେ ଆଉ ଚେକ୍ କରିବେ ଆପଣଙ୍କର ଆସିଛି କି ନାହିଁ, କେମିତି ଆପଣ ଚେକ୍ କରିବା, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା। ଚାଲନ୍ତୁ ଆମେ ଚେକ୍ କରିବା ପ୍ରୋସେସର୍ କ'ଣ। ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିବେ। ଆପଣ କ୍ରୋମ୍ ବ୍ରାଉଜର ଆସିଲା ପରେ ଏଇଠି ସର୍ଚ୍ଚ ବାର୍ରେ ମାରିଦେବେ rsadisha.gov.in, ମୋ ଘର ମାରିଦେବେ। ମୋ ଘର ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପସନ୍କୁ ସିଲେକ୍ଟ କରିବେନି, ସେକେଣ୍ଡ ଯେଉଁ ଲିଙ୍କଟି ଆସୁଛି, ଏଇ ଲିଙ୍କଟି ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ିଂ ନେବେ, ଆପଣ ୱେଟ୍ କରିବେ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଲୋଡ଼ିଂ ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହେଇଯାଇଛି, ଗୋଟେ ସାଇଟ୍ଟି ଓପନ୍ ହେଇଯାଇଛି। ହେଲା ପରେ ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି PMAYG ଆସିଯାଇଛି। ଦେଖନ୍ତୁ, ଏଇଟା ଆପଣ ଏଇ ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେବା ପାଇଁ ଏଇଠି ଅପସନ୍ଟି ଦେଖାଇ ଦେଇଛି। ଏଇଠି ଆପଣ ଆଧାର ନମ୍ବର ଦେଇ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଇଏ ୱାର୍କ ଅର୍ଡ଼ର ଆସିଛି, ଏଇଠି ଡାଉନଲୋଡ଼୍ ଆପଣଙ୍କର ଦେଖାଇବ। ଚାଲନ୍ତୁ ଆମେ ଫିଲ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଫିଲ୍ଅପ୍ କରିଦେଇଛି ଆଧାର ନମ୍ବରଟି। ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଏଇଠି ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଲୋଡ଼ିଂ ନେବ, ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଆପଣ ସ୍ଲୋ ଡାଉନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ଅପସନ୍ଟି ଦେଖାଇ ଦେଇଛି। ଏଇଠି ୱାର୍କ ଅର୍ଡ଼ର ଯେଉଁ ଆପଣଙ୍କର ଆସିଛି, ଏଇଠି ଡାଉନଲୋଡ଼୍ କଲେ ଆପଣଙ୍କର ୱାର୍କ ଅର୍ଡ଼ର ପାଇପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ନାଁ, ଯାହା ବି ନାଁ ରହିଛି ସବୁ ଦେଖାଇଦେବ, ଆଧାର ନମ୍ବର କତିରୁ ସବୁ ଦେଖାଇଦେବ ଏଇଠି। ଫ୍ରେଣ୍ଡ, ମନେ ରଖିଥାନ୍ତୁ, ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇଟାକୁ ଆପଣ ମାନେ ଖାତା ଫାତା, ନୋଟ୍ ବୋର୍ଡ଼ ଯାହା ବି ହଉ ଟିପିକିନା ରଖିବେ। ଏଇଥିରେ ମୁଁ ଗୋଟେ ନ୍ୟୁ ଭିଡ଼ିଓ ମୁଁ ନେଇ ଆସିବି। ଆ ଦେହରେ ଆପଣ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ୍ ଅଛି ବା କେଉଁଥିରେ ଆପଣ ପଇସା ପାଇପାରିବେ। ଏଇଥିରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ୱାର୍କ ଅର୍ଡ଼ର ଆସିଯାଇଛି। ଦେଖନ୍ତୁ, ପ୍ରଥମ କିସ୍ତି କାର୍ଯ୍ୟାଦେଶ ସହିତ ଆସିବ। ମାନେ ଦେଖନ୍ତୁ, ଆପଣ ଯେତେ ଘର ଷ୍ଟାର୍ଟ କରିବେ, ଆପଣଙ୍କୁ ଫାଷ୍ଟ ମିଳିଯିବ 40,000 ଟଙ୍କା ଆପଣଙ୍କୁ ମିଳିଯିବ। ଆପଣଙ୍କ ଯେଉଁ ୱାର୍କ ଅର୍ଡ଼ର ଅଛି, ସାଙ୍କସନ୍ ହେଲା ପରେ ଆପଣଙ୍କର ଯେଉଁ ଗାଁରେ ସବୁ ସରପଞ୍ଚ ଥିବେ କିମ୍ବା ଗାଁରେ ଆପଣ ସେଠି ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦେବେ। ବ୍ୟାଙ୍କ ପାସବୁକ୍ ଦେଲା ପରେ ଆପଣଙ୍କର ପ୍ରୋସେସର୍ ଭେରିଫାଏ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ଫାଷ୍ଟ 40,000 ଟଙ୍କା ଆସିଯିବ। ଆସିସାରିଲା ପରେ ଦ୍ୱିତୀୟ କିସ୍ତି ଦେଖନ୍ତୁ, ତ ସ୍ତରରେ ସେଣ୍ଟ୍ରିଂ କାର୍ଯ୍ୟକ୍ରମ ଶେଷ ହେବା, ସେଣ୍ଟ୍ରିଂ ଯେତେବେଳେ ଛାତ ପଡ଼ିବ, ଆପଣଙ୍କ ସେଣ୍ଟ୍ରିଂ କାର୍ଯ୍ୟକ୍ରମ ହେଇଯିବ, ସେତେବେଳେ ଆପଣଙ୍କୁ 65,000 ଟଙ୍କା ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ତୃତୀୟ କିସ୍ତି ଗୃହ ନିର୍ମାଣ, ଯେତେବେଳେ ଘର ଆପଣଙ୍କର ସରିଯିବ, ତାପରେ ଘର ସରିସାରିଲା ପରେ ଯେତେବେଳେ କଲର୍ ଦେଇସାରିଲା ପରେ ଫଟୋ ଉଠାଇବେ, ସେତେବେଳେ 25,000 ଟଙ୍କା ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇଠି ଲେଖିଦେଇଛି ତୃତୀୟ କିସ୍ତି। ଟୋଟାଲ୍ ଆପଣଙ୍କୁ ମିଳିବ 1,30,000 ଟଙ୍କା ଆପଣଙ୍କୁ ମିଳିବ। ମୋଟ ମିଳିବ ଆପଣଙ୍କୁ 1,30,000 ଟଙ୍କା। ଦେଖନ୍ତୁ, ଏଇଠି ଆପଣ ଚାହିଁଲେ ସବୁକିଛି ପଢ଼ିପାରିବେ କ'ଣ ଆର ରହିଛି। ଦେଖନ୍ତୁ, ଆପଣଙ୍କର 6 ମାସ ଦେବ, ଆପଣଙ୍କୁ 6 ମାସ ଦେବ ଘର ତିଆରି କରିବା ପାଇଁ। ଆପଣ ଯଦି 6 ମାସ ଭିତରେ 4 ମାସ କରିଦେଉଛନ୍ତି, ତ ଆପଣଙ୍କୁ 20,000 ମିଳିବ। ଯଦି ଆପଣ 4 ମାସରେ କରିଦେଉଛନ୍ତି ଘର କମ୍ପ୍ଲିଟ୍, ତ ଆପଣଙ୍କୁ 20,000 ଏକ୍ସଟ୍ରା ମିଳିବ। ଯଦି ଆପଣ 6 ମାସ, ମାନେ 6 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରୁଛନ୍ତି, 6 ମାସ ହେଇଗଲା କମ୍ପ୍ଲିଟ୍ କଲେ ଘର, ଅଧିକ ଦିନ ଲାଗିଲା ଆପଣଙ୍କୁ, ଆପଣଙ୍କୁ 10,000 ଟଙ୍କା ପାଇବେ ଆପଣ ପାଇବେ। ଏଇଠି ଆପଣ ସବୁକିଛି ପଢ଼ିପାରିବେ। ତ ଆପଣ ଡାଉନଲୋଡ଼୍ କରି ଦେଇ ଦେଖାଇ ଦେଉଛି ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇଠି ଆପଣ ଡାଉନଲୋଡ଼୍ ଅପସନ୍ଟି ଅଛି। ଏଇଠି ଆପଣ ଡାଉନଲୋଡ଼୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଡାଉନଲୋଡ଼୍ଟି ହେବ। ସର୍ଭରଟି ସ୍ଲୋ ଅଛି, କଟିଗଲା। ଆପଣ ସେଇଠି ଡାଉନଲୋଡ଼୍ କରିକିନା ଆପଣ ଚେକ୍ କରିପାରିବେ। ଏ ଦେଖନ୍ତୁ, ଡାଉନଲୋଡ଼୍ଟି ହେଇଗଲା। ମୁଁ ଏବେ ଓପନ୍ କରିଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କ ନାଁ ଫାଁ ସବୁକିଛି ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର ସବୁକିଛି ନାଁ ଫାଁ ସବୁକିଛି ପଳେଇ ଆସିବ। ମୁଁ ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ମୁଁ ଜଣେଇବି କେଉଁ ଆକାଉଣ୍ଟ ଆପଣଙ୍କ ଲିଙ୍କ୍ ଅଛି ବା କେଉଁ ଆକାଉଣ୍ଟରେ ଆପଣ ପଇସା ପାଇପାରିବେ।
ରହୁଛି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।